ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଓଡ଼ିଆ ଗ୍ରାମର ଓଏସଟେଟ୍ର ଯେଉଁ ଓଡ଼ିଆ ଗ୍ରାମର ଅଛି, ଯେଉଁ ସବୁ ଟପିକ୍ ଅଛି, ତା ଭିତରୁ ଛନ୍ଦ ଆଜି ଡିସ୍କସନ୍ କରିବା। ଦେଖିବେ, ସିଲାବସ୍ ଦେଖିବେ ଓଏସଟେଟ୍ର ଓଡ଼ିଆ ଗ୍ରାମର, ଛନ୍ଦରେ ମାତ୍ର ପାଞ୍ଚଟା ପଡ଼ୁଛି। ଛନ୍ଦରେ ତ ବହୁତ ସାରା ଅଛି, କିନ୍ତୁ ତା ଭିତରୁ ମାତ୍ର ପାଞ୍ଚଟା ବିଷୟରେ ହିଁ ପଡ଼ୁଛି, ପାଞ୍ଚଟା ଛନ୍ଦ ବିଷୟରେ। ତ ମୁଁ ସେଇ ପାଞ୍ଚଟା ଯାକ ଛନ୍ଦ ମୁଁ ତାକୁ ଟ୍ରିକ୍ ସହିତ ଲେଖିଦେଇଛି, ଯେମିତି ଆପଣଙ୍କର ମନେ ରହିବ। ମୁଁ ସେଇ ଟ୍ରିକ୍ ଦେଇକି ମୁଁ ବି ପଢ଼ୁଥିଲି, ତ ମୋତେ ବହୁତ ହେଲ୍ପଫୁଲ୍ ହେଇଥିଲା ଏକ୍ଜାମରେ। ତ ଭାବିଲି ଆପଣଙ୍କୁ ବି କାଳେ ମୋ ଟ୍ରିକ୍ଟା ଆପଣଙ୍କୁ ବି ହେଲ୍ପଫୁଲ୍ ହେଇପାରେ, ତ ସେଥିପାଇଁ ଟ୍ରିକ୍ ସହ ଲେଖିଦେଇଛି। ତା ସହିତ 2025ରୁ 2016 ଯାଏଁ ଯେଉଁ ଯେଉଁ କୋଶ୍ଚିନ୍ ଛନ୍ଦରେ ଆସିଥିଲା, ତାକୁ ବି ଲେଖିଦେଇଛି। ତ ଆପଣଙ୍କର ସେଇ ମାନେ ଛନ୍ଦ ପଢ଼ିବା ସହିତ କୋଶ୍ଚିନ୍ କରିଦେଲେ ଆପଣଙ୍କର ବୁଝି ବି ପାରିବେ କେମିତିଆ କୋଶ୍ଚିନ୍ ଆସୁଛି। ତ ଛନ୍ଦ କ'ଣ? ଛନ୍ଦ ମାନେ ହେଉଛି ଆପଣ ଗୋଟେ କବିତା ଲେଖନ୍ତୁ କି ପଦ୍ୟ, ଯେଉଁ କବିତା, ସେ କିଛି ତ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଥିବ କି ଶୈଳୀ ଥିବ। ଆମେ ତ ମନ ଇଚ୍ଛା ଲେଖିବାନି ନା, କିଛି ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ନେଇ ଆମେ କବିତା ପଦ୍ୟ ଲେଖୁ, ତ ତାକୁ ହିଁ କୁହାଯାଏ ଛନ୍ଦ। ଆଉ ପାଦ କ'ଣ, ପଦ କ'ଣ? ଦେଖନ୍ତୁ, ଗୋଟେ କହୁଛି, କହିବା ଲୋକ ତ ମହତ ନୁହଁଇ, ମହତ ସହିବା ଜନ, ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଏତକ ଟୋଟାଲକୁ କୁହାଯାଏ ପଦ। କିନ୍ତୁ ପାଦ କ'ଣ? ଏଇ କହିବାଠୁ ଧରିକି ଯେଉଁ ଜନ ଯାଏ, ଏଇଟା ହେଉଛି ଗୋଟେ ପାଦ। ସେମିତି ସହିଷ୍ଣୁତାଠୁ ଧରିକି ଅଜ୍ଞାନ ଯାଏ, ଏଇଟା ଗୋଟେ ପାଦ। ବୁଝିପାରିଲେ ପଦ କ'ଣ? ପଦ ହେଉଛି ପୁରା ଟୋଟାଲ। ପାଦ ହେଉଛି ଏଇ ଦୁଇଟା ଆଉ ଏ ଦୁଇଟା। ଇଏ ହେଉଛି ଗୋଟେ ପାଦ, ଇଏ ଗୋଟେ ପାଦ। ବୁଝିପାରିଲେ? ଆଉ ଛନ୍ଦରେ କେତେ ଅଛି? ଛନ୍ଦ ମାନେ କ'ଣ? ମିତ୍ରାକ୍ଷର, ଅମିତ୍ରାକ୍ଷର ଛନ୍ଦ, ଦେନ୍ ଯତି କ'ଣ, ଏସବୁ କିଛି ଏତେ ଜାଣିବା ଦରକାର ନାହିଁ ଓଏସଟେଟ୍ ପାଇଁ। ବାସ୍ ଯେତିକି ଦରକାର ମୁଁ ସେତିକି ହିଁ ବୁଝଉଛି। ଦେଖନ୍ତୁ, ପାଞ୍ଚଟା ଛନ୍ଦ ଅଛି। ପାଞ୍ଚଟା ଛନ୍ଦ ଆମର ଓଏସଟେଟ୍ ସିଲାବସରେ ତ ଭାଗବତ ବାଣୀ, ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ, ନଟବାଣୀ, ଚୋଖୀ। କିନ୍ତୁ ମୁଁ ରାମକେରିଟା ଲେଖିଦେଇଛି। ମୋର ଆଉ ଓଏସଟେଟ୍ ସିଲାବସ୍ ମୁଁ ଦେଖିନଥିଲି, ମୁଁ ରାମକେରିଟା ଲେଖିଦେଇଛି। ଆପଣ ପଢ଼ି ବି ଦିଅନ୍ତୁ, ଆଉ କେଉଁ ଏକ୍ଜାମରେ ଆପଣଙ୍କର ପଡ଼ିଗଲେ ତ ଭଲ ହେବ, ପଢ଼ି ଦିଅନ୍ତୁ। ରାମକେରି, ରାମକେରିଟା ଦୁଇ ପାଦରେ ଗୋଟିଏ ପଦ ହୁଏ। ଦୁଇ ପାଦରେ ଗୋଟେ ପଦ ହୁଏ। ପ୍ରତ୍ୟେକ ପାଦ 1600 ଅକ୍ଷର ବିଶିଷ୍ଟ, ମାନେ 16ଟା। ଯେମିତି ଦେଖ, କମଳ ଧର ହେ କମଳ ଧରଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧାୟକ। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ହେଇଗଲା 16। ତ ଇଏ ବି ସେମିତି ତଳେ 16ଟା। ତ 16ଟା ରହିବ ମାନେ ରାମକେରି। ତ ବୁଝିପାରିବେ, ଆପଣଙ୍କୁ ଏକ୍ଜାମରେ ତ ଏଇଟା ଦେଇଦେଇଥିବ। ଓଏସଟେଟ୍ ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ? ଏଇଟା ଦେଇଦେଇଥିବ, ଅପସନ୍ ପଚାରିଥିବ ଏଇଟା କେଉଁ ଛନ୍ଦ, ଅପସନ୍ ମାନେ କୋଶ୍ଚିନ୍ ପଚାରିଥିବ ଏଇଟା କେଉଁ ଛନ୍ଦ, ଅପସନ୍ ଦେଇଥିବ ରାମକେରି, ବଙ୍ଗଳାଶ୍ରୀ। ତ ଆପଣ କେମିତି ଜାଣିବେ? ଆପଣ ଫାଷ୍ଟ ଗଣିଦେବେ। ଏଇଟା ଦେଖନ୍ତୁ, 16ଟା, 16ଟା ହେଉଛି, 16 ମାନେ କ'ଣ? ରାମକେରି। ତ ଏତିକି ମନେ ରଖି ଖାଲି ଦେବେ, ଅଲଗା କିଛି କୋଶ୍ଚିନ୍ ଆସିବନି। ଡାଇରେକ୍ଟ କୋଶ୍ଚିନ୍, ପୁରା ସିମ୍ପଲ୍ କୋଶ୍ଚିନ୍ ହିଁ ଓଏସଟେଟ୍ରେ ଆସେ। ତ ୟାର ଟ୍ରିକ୍ କେମିତି ମନେ ରଖିବେ? ରାମକେରି ଯେଉଁ 16 ହେଉଛି, ପ୍ରତ୍ୟେକ ପାଦ 1600 ଅକ୍ଷର ବିଶିଷ୍ଟ, ତ କେମିତି 16 ମନେ ରଖିବେ? ତ ତାର ଟ୍ରିକ୍ ହେଉଛି, ଦେଖନ୍ତୁ, ରାମକେରି, ରାମ କ'ଣ 14 ବର୍ଷ ବନବାସ କରିଥିଲେ, ତ 14 କେରି, ଏଇଟା ଗୋଟେ କେ ଆଉ ଗୋଟେ ରି, ଦୁଇ, ଏକ ଏକ ଦୁଇ, ତ 14 ଇଏ ଦୁଇ, ଏକ ଏକ ଦୁଇ ମିଶିଲେ 16, ମନେ ରହିଯିବ। ତ 16 ଯେତେବେଳେ ଏକ୍ଜାମ୍ ଧରକ ଅପସନ୍ ପଡ଼ିଥିବ, ଆପଣ ହେଉଛି ଫାଷ୍ଟ ଗଣିବେ 16। ତ 16 ହେଉଛି, ତ ଆପଣ ସେଇଠି ଟିକେ ନର୍ଭସ୍ ଯଦି ମନେ ପଡ଼ିବନି 16ଟା କ'ଣ, ନଟବାଣୀ ନା ହେଉଛି ରାମକେରି ନା ଭାଗବତ ବାଣୀ, ତ ସେତେବେଳକୁ ଆପଣଙ୍କ ଟ୍ରିକ୍ଟା ମନେ ରଖିଦିଅନ୍ତୁ। ରାମକେରି, ରାମ ମାନେ ତ ସେ 14 ବର୍ଷ ବନବାସ କରିଥିଲେ, 14, ଆଉ କେରି ଏକ ଦୁଇ, ତ ଦୁଇ ହେଇଗଲା 14, ଇଏ ଦୁଇ ହେଇଗଲା 16, ତାମାନେ ଏଇଟା ରାମକେରି ହେଇଥିବ। ତ ଟ୍ରିକ୍ଟା ମନେ ରଖିଦିଅନ୍ତୁ। ମୁଁ ଯେଉଁ ଟ୍ରିକ୍ କହୁଛି, ସେ ଟ୍ରିକ୍ର କିଛି ମିନିଂ ନାହିଁ, ବାସ୍ ମନେ ରଖିବା ପାଇଁ ଗୋଟେ କହି, ମାନେ ମନେ ରଖିବା ପାଇଁ ହିଁ ଗୋଟେ ଟ୍ରିକ୍ ଦେବା କଥା। ତ ଆପଣ ସେ ମିନିଂ ଥାଉ କି ନଥାଉ, ଆମର ବାସ୍ ମନେ ରହିଲେ ଗଲା। ଏକ୍ଜାମରେ ଯେମିତି ଗୋଟେ କୋଶ୍ଚିନ୍ ଭୁଲ ନ ହେବା ଦରକାର, ତ ସେ ଟ୍ରିକ୍ର ମିନିଂ ଥାଉ କି ମିନିଂ ନଥାଉ। ତ ବୁଝିପାରିଲେ? ରାମକେରି ହେଉଛି ଟ୍ରିକ୍ ସହ ଆପଣ ମନେ ରଖିଦେବେ। ରାମକେରି ହେଉଛି 1600 ଅକ୍ଷର ବିଶିଷ୍ଟ, ଦୁଇ ପାଦରେ ଗୋଟେ ପାଦ। ତାପରେ ଆସିବ, ଏସବୁ ଆମର ଓଏସଟେଟ୍ ଏକ୍ଜାମର ପଡ଼େ, ସିଲାବସରେ ଅଛି, ଗୁଜରୀ ବା ଭାଗବତ ବାଣୀ। ଏଇଟା ହେଉଛି ଦୁଇ ପାଦରେ ଗୋଟିଏ ପାଦ, ଗୋଟିଏ ପଦ। ଏଇଟା ଦୁଇ ପାଦରେ ଗୋଟିଏ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ମୁଁ ପଦ ପାଦ କ'ଣ କହିଥିଲି ଜାଣିଛନ୍ତି? ଏଇଟା ହେଉଛି ଏଇ ଦୁଇଟା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇ ଦୁଇଟାକୁ କ'ଣ କୁହାଯାଏ? ପଦ କୁହାଯାଏ। ତାହେଲେ ପାଦ କାହାକୁ କୁହାଯାଏ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏ ତ ଏଇ ଲାଇନଟାକୁ ପାଦ କୁହାଯାଏ। ପଦୁ ଗଳୁଛି ମକରନ୍ଦ, ଏଇ ଲାଇନଟାକୁ ପାଦ କୁହାଯାଏ। ତ ସିଏ ଗୁଜରୀ ଭାଗବତ ବାଣୀରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ତ ପାଦ, ଫାଷ୍ଟ ପାଦ ଯେଉଁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, 9ଟା ହେଉଛି, ଇଏ ତିନି, ଇଏ ତିନି, ଇଏ ତିନି, 9ଟା। ପଦୁ ଗଳୁଛି ମକରନ୍ଦ, ତ ଇଏ ଦୁଇ, ଇଏ ତିନି, ପାଞ୍ଚ, ଇଏ ଚାରି।
ତ 9ଟା ହେଇଗଲା। ତ ବୁଝିପାରିଲେ, ଗୋଟିଏ ଗୋଟିଏ ପାଦର ସଂଖ୍ୟା 9। କେଉଁଥିରେ? ଗୁଜରୀ ଭାଗବତ ବାଣୀରେ। ତ ତାର ଟ୍ରିକ୍ କେମିତି ମନେ ରଖିବେ? ତ ଦେଖନ୍ତୁ, କୋଶ୍ଚିନ୍ ଯଦି ଏଇଟା ପଡ଼ିବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇଟା ହେଉଛି କେଉଁ ଛନ୍ଦ? ଅପସନ୍ ଦେଇଥିବ ବଙ୍ଗଳାଶ୍ରୀ, ଗୁଜରୀ ବା ଭାଗବତ ବାଣୀ, ଦୁଇଟା ଭିତରୁ ଗୋଟେ ପକେଇଥିବ, ବା ଦାଣ୍ଡିବୃତ୍ତ ହେଉଛି ସିରେ ଦେଇଥିବ, ଡିରେ ଦେଇଥିବ ଚଖି। ତ ତା ଭିତରୁ କେଉଁଟା ଆପଣ କରିବେ? ତ ଏକ୍ଜାମରେ ଠିକ୍ ଟାଇମ୍ରେ କନଫ୍ୟୁଜ୍ ହେବେନି, ଆପଣ ଟ୍ରିକ୍ଟାକୁ ମନେ ରଖିଦେବେ। ନ ଫାଷ୍ଟ ଗଣିଦେବେ, ଫାଷ୍ଟ କାମ ହେଉଛି ଗଣିଦେବେ, ଏଇଟା 9 ହେଉଛି। ତାପରେ ମନେ ପକେଇବେ 9 ମାନେ କେଉଁଟା। ତ ହେଉଛି ଟ୍ରିକ୍ଟାକୁ ମନେ ରଖନ୍ତୁ। ଏଇଟା କ'ଣ? ୟାର ଦୁଇଟା ନାଁ ଏଇ ଛନ୍ଦର, ଗୋଟେ ଭାଗବତ ବାଣୀ ବା କୁହାଯାଏ ତାକୁ ଗୁଜରୀ। ତ ଭାଗବତ ବାଣୀ ଦେଖନ୍ତୁ, ଫାଷ୍ଟ ଭାଗବତ, ଇଏ 4, ଇଏ 6, ଆଉ ତାର ଆଉ ଗୋଟେ ନାଁ କ'ଣ? ଗୁଜରୀ। ଇଏ 3 ହେଇଗଲା 9। ତ ଏଇ ଟ୍ରିକ୍ଟା ମନେ ରଖିଦିଅନ୍ତୁ। ତ ହେଉଛି ଅଲଗା ସବୁ ପଢ଼ିଲେ ତ ଆପଣ ଭଲସେ କରିପାରିବେ। ମୁଁ କୋଶ୍ଚିନ୍ ଆନ୍ସର୍ ଯେତେବେଳେ କରେଇବି, ପ୍ରାକ୍ଟିସ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେତେବେଳକୁ ଆପଣ ଜାଣିପାରିବେ ଟ୍ରିକ୍ଟା କାମ ଦେଉଛି କି ନାହିଁ। ତ ବୁଝିପାରିଲେ? ଏଇ ଟ୍ରିକ୍ଟା ମନେ ରଖନ୍ତୁ। ଭାଗବତ ବାଣୀ ଇଏ 4, ଇଏ 2 6, ଆଉ ଗୁଜରୀ ଇଏ 3 9। ତ 9ଟା କାହାର? ଗୁଜରୀ ବା ଭାଗବତ ବାଣୀ। ତାପରେ ଆସିବା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ବି ସେଇ ସେମ୍, ଦୁଇ ପାଦରେ ଗୋଟିଏ ପଦ, ପ୍ରତିପାଦ 20 ଅକ୍ଷର ବିଶିଷ୍ଟ। ତ ପ୍ରତିପାଦ ମାନେ ଏଇଟା ଗୋଟେ ପାଦ, ଏଇ ତଳଟା ଗୋଟେ ପାଦ, ତ ପ୍ରତ୍ୟେକ ପାଦ 20 ଅକ୍ଷର ବିଶିଷ୍ଟ। ତ ଦେଖନ୍ତୁ, ବଙ୍ଗଳାଶ୍ରୀ ମନେ ରଖିବେ 20। ଆଚ୍ଛା ଦେଖନ୍ତୁ, ସୁଜନେ ଶୁଣ ଲଭି ନବ ଯୌବନ ଅଧିକ ରାମା ସୁଷମା, ସୁନ୍ଦରେ ସୁନ୍ଦର ମିଶିଲା ଉତାରୁ ତହିଁ ଆଉ କି ଉପମା। ତ ଏଇ ଲାଇନଟା ଦେଖ, ମୁଁ ତଳେ ଲେଖିଦେଇଛି, ଟୋଟାଲ 20ଟା ହେଲା, ଇଏ ବି ତଳଟା 20। ଆଚ୍ଛା, ବଙ୍ଗଳାଶ୍ରୀ 20 କେମିତି ମନେ ରଖିବେ? ତ ଠିକ୍ ଗୋଟେ ଆପଣ ମନରେ କଥାରେ କହିଦିଅନ୍ତୁ, ବଙ୍ଗାଳୀ ମାନେ ସବୁ କ୍ଷେତ୍ରରେ 20ରୁ 20 ପୁରା। ତ ଆପଣ ଦେଖିଥିବେ, ମୁଁ ତ ପୁରୀ ପିଲା, ଆମର ଏଇଠି ବଙ୍ଗାଳୀ ମାନେ ବହୁତ ଅଧିକ, ଟୁରିଷ୍ଟ ବଙ୍ଗାଳୀ ମାନେ ଆମର ବହୁତ ଅଧିକ। ତ ସେମାନଙ୍କର ମୁଁ ଲାଇଫଷ୍ଟାଇଲ୍ ଦେଖେ, ସେମାନେ ପୁରା ଶାଢ଼ୀ ବି ଯେଉଁ ପିନ୍ଧନ୍ତି ପୁରା ପରଫେକ୍ଟ ପିନ୍ଧନ୍ତି, ସବୁ କିଛି ତାଙ୍କର ପରଫେକ୍ଟ ଥାଏ। ତ ଗୋଟେ ଟ୍ରିକ୍ ଆପଣ ଇଏ କରିଦିଅନ୍ତୁ, ବଙ୍ଗାଳୀ ମାନେ ସବୁ କ୍ଷେତ୍ରରେ 20ରୁ 20। ତ ହେଲା ବଙ୍ଗାଳୀ 20, ଏଇଟା ମନେ ରଖିଦିଅନ୍ତୁ। ବଙ୍ଗାଳୀ କ'ଣ? ବଙ୍ଗାଳୀ ହେଉଛି 20ରୁ 20। ତ ଆଉ ଭୁଲିବେନି କେବେ, କେଉଁ ଏକ୍ଜାମରେ ପଡ଼ିଲେ କେବେ ଭୁଲିବେନି। ତ 20ଟା ଗଣିଦେବେ, ଯଦି 20ଟା ହେଲା ତ ଆରାମସେ ବଙ୍ଗାଳୀ ହେଉଛି, ବଙ୍ଗଳାଶ୍ରୀ ହେଉଛି କରିଦେବେ। ତାପରେ ଆସିବା ନଟବାଣୀ ବା ବିଭାସ କେଦାର। ଏଇଟା ବି ହେଉଛି ଦୁଇ ପାଦରେ ଗୋଟିଏ ପାଦ, ପ୍ରତିପଦର ଅକ୍ଷର ସଂଖ୍ୟା 12। ଦେଖନ୍ତୁ, ସ୍ୱାଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବା ରାଶି। ଏ ଦେଖନ୍ତୁ, ଇଏ ଗୋଟେ ପାଦ, ଇଏ ତଳଟା ଗୋଟେ ପାଦ। ତ ଏଇ ଦୁଇଟାକୁ କ'ଣ କୁହାଯାଏ? ପଦ। କିନ୍ତୁ ଏଇ ଉପରଟା ପାଦ, ତଳଟା ପାଦ। ତ ପାଦର କେତେ ଗଣିବା? 1 2 3 4 5 6 7 8 9 10 11 12। ତ 12 ମାନେ ନଟବାଣୀ ବା ବିଭାସ କେଦାର। ଆଚ୍ଛା, ଅପସନ୍ କେବେ କ'ଣ ଦୁଇଟା ଦେବ କି? ଅପସନ୍ କେବଳ ଗୋଟିଏ ଦେବ, ଆଇଦର ପକେଇଥିବ ବିଭାସ କେଦାର, ନହେଲେ ନଟବାଣୀ। ତ ଆପଣ ଆଉ ଭୁଲିଯିବେ, ମାନେ କେବଳ 12ଟାକୁ ଯଦି ଆପଣ ମନେ ରଖିବେ, ମାନେ ଧରକ ନଟବାଣୀ କେବଳ ଆପଣ ମନେ ରଖିବେ, ନଟବାଣୀ ହେଉଛି 12, କିନ୍ତୁ ଅପସନ୍ରେ ପକେଇଦେବ ବିଭାସ କେଦାର, ତ ଆପଣ ସେଇଠି କନଫ୍ୟୁଜ୍ ହେଇଯିବେ, ମାନେ ଟୋଟାଲି ପୁରା ରଙ୍ଗ କରିକି ଆସିବେ, କିଛି ବି ମନେ ପଡ଼ିବନି, ଭୁଲ କରିକି ଆସିବେ। ତ ଦୁଇଟା ଯାକ ନାଁ ମନେ ରଖନ୍ତୁ, କାରଣ ବେଳେବେଳେ ଅପସନ୍ରେ ପକାଇ ବିଭାସ କେଦାର, ବେଳେବେଳେ ଅପସନ୍ରେ ପକାଇ ନଟବାଣୀ। ତ ଦୁଇଟା ଯାକ ନାଁ ମନେ ରଖନ୍ତୁ, ଏଇ ଦୁଇଟା ଯାକ 12 ବୋଲି ମନେ ରଖିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ତ କେମିତି ଟ୍ରିକ୍ ମନେ ରଖିବେ? ଏଇଟା ଗୋଟେ ମନ ଇଚ୍ଛା ମୁଁ ଦେଇଦେଇଛି, ବାସ୍ ମନେ ରଖିବା ପାଇଁ। କେଦାର ଭାଇ ରାତି 12ଟାରେ ନଟବାଣୀ କରୁଛନ୍ତି। ଏଇ ଟ୍ରିକ୍ର କିଛି ମିନିଂ ନାହିଁ, ତ ଆପଣ ଏମିତି ବାସ୍ ମନେ ରଖିବା ପାଇଁ ଥରେ କହିଦିଅନ୍ତୁ, ହେଇଯିବ। କେଦାର ଭାଇ ବା ରାତି 12ଟାରେ ନଟବାଣୀ କରୁଛନ୍ତି, ନାଟବାଣୀ କରୁଛନ୍ତି। ତ ହେଲା କେଦାର ଭାଇରୁ ମାନେ କ'ଣ? ବିଭାସ କେଦାର। ଅପସନ୍ ପଡ଼ିଲେ ରାତି 12 ମାନେ ବିଭାସ କେଦାର କ'ଣ ରାତି 12, ନାଟବାଣୀ କରୁଛନ୍ତି ମାନେ ନଟବାଣୀ, ବୁଝିଯିବେ। ତ କୋଶ୍ଚିନ୍ ପଡ଼ିଲେ ଆପଣ ଆରାମରେ କରିପାରିବେ। ଏବେ ବାସ୍ ଟ୍ରିକ୍ ଦେଖନ୍ତୁ। ତାପରେ ହେଉଛି ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତରେ ପ୍ରତ୍ୟେକ ଦୁଇ ପାଦରେ ସେଇ ଗୋଟିଏ ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ। ଏଇଗୁଡ଼ା ସବୁ ଯେମିତି ସମାନ ଥିଲା, ଏଇଟା 12 ଥିଲା, ସେଇଟା 12, ବଙ୍ଗଳାଶ୍ରୀର ସେଇଟା 20, ତା ତଳଟା ବି 20, କିନ୍ତୁ ଦାଣ୍ଡିବୃତ୍ତରେ ନିର୍ଦ୍ଦିଷ୍ଟ ନୁହେଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମଙ୍ଗଳ ଶଙ୍ଖଚକ୍ର ସରୋଜ ଦଧିମୁଖ ମଙ୍ଗଳ ବରଦାୟକ ନାଥ ସର୍ବଜ୍ଞ ପ୍ରତ୍ୟକ୍ଷ। ଇଏ ଦେଖନ୍ତୁ 3, ଇଏ 4, 8 9 10 11 12 13 14, ଉପରଟା 14 ହେଲା ଉପର ପାଦଟା, ତଳ ପାଦଟା ହେଲା 3 4 5 6 7 8 9 10 11 12 13 14 15 16। ଦେଖ, ଇଏ 14 ହେଲା, ଇଏ 16 ହେଲା। ଇଏ ଆକୁ କୁହାଯାଏ କ'ଣ? ଦାଣ୍ଡିବୃତ୍ତ, ମାନେ ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନଥିବ। ତ ୟାର ତ କିଛି ଟ୍ରିକ୍ ଦରକାର ନାହିଁ, ଆପଣ ଏକ୍ଜାମରେ ପଡ଼ିବ, ଗଣିଦେବେ, ତ ଅଲଗା ଅଛି ମାନେ ଦାଣ୍ଡିବୃତ୍ତ। ତାପରେ ହେଉଛି ଚୋଖୀ। ଚୋଖୀ ବି ସେମିତି, ଚୋଖୀ ତ ବହୁତ ବଡ଼ ବଡ଼ ପୁରା ଦେଇଥାଏ। ଚୋଖୀ ହେଉଛି ପ୍ରତ୍ୟେକ ପାଦ ଚାରି ପାଦ ବିଶିଷ୍ଟ। ଦେଖ, ଏପର୍ଯ୍ୟନ୍ତ ଯେଉଁ ପଢ଼ି ପଢ଼ି ଆସିଲ, ଦାଣ୍ଡିବୃତ୍ତ ହଉ, ବଙ୍ଗଳାଶ୍ରୀ ହଉ, ନଟବାଣୀ ହଉ, ରାମକେରି ହଉ, ଏସବୁ ଦୁଇ ପାଦରେ ଗୋଟିଏ ପଦ।
କିନ୍ତୁ ଏଇଟା ପ୍ରତ୍ୟେକ ପାଦ ଚାରିପଦ ବିଶିଷ୍ଟ, ପ୍ରତ୍ୟେକ ପାଦ ଚାରିପଦ ବିଶିଷ୍ଟ। ପ୍ରଥମ ଦୁଇଟି ପାଦ 29, ତୃତୀୟ ପାଦ 9, ଚତୁର୍ଥ ପାଦ 13 ଅକ୍ଷର ବିଶିଷ୍ଟ। ଏମିତି ଏକ୍ଜାମ୍ପଲ୍ ଦେଖନ୍ତୁ। ରସିକ ବିଚାର କରେ, ଦୀପଦାନ କୀର୍ତ୍ତି କରେ, ପ୍ରୟାଗ ସ୍ନାନ ମକରେ ଯେହୁ ନ କରେ। ଏଇଟା ଦୁଇଟା ଗୋଟେ ପାଦ, ଏଇ ପାଦଟା ହେଉଛି କ'ଣ? 29। ପୁଣି ସେମିତି ତା ତଳ ପାଦ ବି 29। ପୂର୍ବେ ସେଇ ସେବିଥିଲେ ଶଙ୍କରେ, ଏଇଟା ହେଉଛି 9ଟା। 3, 4, 5, 6, 7, 8, 9, 9। ସେ ଫଳୁ ଥରି ଉ ରଜ ସିଫଳ କରେ, ଏଇଟା ହେଉଛି 13। ତ ବୁଝିପାରିଲେ, 29, 9, 13। ଏଇଟା ମନେ ରଖିଦିଅନ୍ତୁ। ଚୋଖୀ ହେଉଛି 29 9 13, 29 9 13, ଏମିତି ଦୁଇଥର କହିଦିଅନ୍ତୁ, ମନେ ରହିଯିବ। ତ ଆପଣ ଆସନ୍ତୁ କୋଶ୍ଚିନ୍ ଆନ୍ସର ଦେଖିବା। ଫାଷ୍ଟ ହେଉଛି 2025, ମୁଁ ଏଇ ବ୍ୟାଚରେ ଯେଉଁ ଏକ୍ଜାମ୍ ଦେଇଥିଲି, କୋଶ୍ଚିନ୍ ପଡ଼ିଥିଲା। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଜାଣିଦେଲେ ଆପଣ ଜାଣିପାରିବେ କେମିତି କ'ଣ ପଡ଼ୁଛି, ଆପଣ ଜାଣି ମନେ ରହୁଛି କି ନାହିଁ। 2025ରୁ ଷ୍ଟାର୍ଟ କରିବେ 2016 ଯାଏଁ, ସବୁଥିରୁ ଗୋଟିଏ ଗୋଟିଏ କୋଶ୍ଚିନ୍ ଆସେ। 2025ରେ ଆସିଥିଲା, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ ଅପସନ୍ ପଡ଼ିଥିଲା ନଟବାଣୀ, ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ, ଚୋଖୀ। ତ ଆମର ଫାଷ୍ଟ କାମ କ'ଣ? ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ଇଏ ହେଉଛି 20ଟା। ଇଏ ଗୋଟେ ପାଦ, ପୁଣି ଏଇଟା ଗୋଟେ ପାଦ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତ ଇଏ ବି ହେଉଛି 20। ତ 20 ମାନେ କ'ଣ ଆମେ ଜାଣିଥିଲୁ? ବଙ୍ଗାଳୀ ମାନେ 20ରୁ 20, ସବୁ କ୍ଷେତ୍ରରେ ବଙ୍ଗାଳୀ ମାନେ 20ରୁ 20 ଠିକ୍ଟା। ତାମାନେ କ'ଣ? ବଙ୍ଗଳାଶ୍ରୀ। ତ ହେଇଗଲା, ଅପସନ୍ ବି ହେଉଛି 2025ରେ ଆସିଥିଲା ବଙ୍ଗଳାଶ୍ରୀ। କେତେ ଦେଖ, ଡାଇରେକ୍ଟ କୋଶ୍ଚିନ୍, ପୁରା ଆରାମସେ ପୁରା ସିମ୍ପଲ୍ କୋଶ୍ଚିନ୍ ପକାଉଛି। ତାପରେ ଆସିବା 2024ରେ, ଭୁବଙ୍ଗରେ ଯାଙ୍କ କମ୍ପିଲା ଭୂତଳ, ମଖିତ ଡିମ୍ବାକୁ ଏବେ ନାହିଁ ବଳ। ତ ଏଇଟା କୋଉ ଛନ୍ଦ? ଗଣିଦବା। 1, 2, 3, 4, 5, 6, 7, 8, 9, 10, 11, 12। ଏଇଟା ଗୋଟେ ପାଦ, 12। 1, 2, 3, 4, 5, 6, 7, 8, 9, 10, 11, 12। ଇଏ ବି 12। ତ 12 ମାନେ କ'ଣ? ବଙ୍ଗଳାଶ୍ରୀ ତ ଆମେ ଜାଣିଥିଲୁ, ବଙ୍ଗାଳୀ ମାନେ ସବୁ କ୍ଷେତ୍ରରେ 20ରୁ 20। ଏଇଟା ହବନି, ଏଇଟା 20। ଦେନ୍ ଚୋଖିର ତ ପୁରା ତିନିଟା ଯାକ ବଡ଼ ବଡ଼ ଚାରି ପାଦରେ ଗୋଟେ ପଦ, ଇଏ ତ ଦୁଇ ପାଦରେ ରହିଛି, ଏଇଟା ବି ହବନି। ତ ବୁଝିଲେ, ଏଇ ଦୁଇଟା କଟିଗଲା। ତାପରେ ହେଉଛି ଦାଣ୍ଡିବୃତ୍ତ। ତ ଆମେ ଜାଣିଥିଲୁ ସବୁତକ ସଂଖ୍ୟା ମାନେ ସଂଖ୍ୟା ଅଲଗା ଅଲଗା ହବ। ଏଇଟା 12 ହେଇଥିଲେ ଏଇଟା 14 କି ଅଲଗା କ'ଣ ହବ। ତ ଏଇଟା ଦାଣ୍ଡିବୃତ୍ତ ବି ଗଲା। ତ ରହିଲା ନଟବାଣୀ। ବାକି ନ ବୁଝିପାରିଲେ ଟ୍ରିକ୍ ମନେ ରଖିଦେବେ। ନଟବାଣୀ କ'ଣ? ନଟବାଣୀ ଆଉ ୟାର ଅନ୍ୟ ନାଁ ଗୋଟେ କ'ଣ ଥିଲା ନଟବାଣୀର? ବିଭାସ କେଦାର। କେଦାର ଭାଇ ରାତି 12ଟାରେ କ'ଣ ନଟବାଣୀ କରୁଥିଲେ। ତ 12 12 ହେଇଗଲା ନଟବାଣୀ, ଏଇଟା ବି ରାଇଟ୍ ଆନ୍ସର। ତାପରେ ଆସିବା 2023। 2023ରେ ଭାଗ୍ୟବାନ ସଦା ଭାଗ୍ୟଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଲଭିବ ଶିବ। ତ ଏଇଟା ହେଉଛି କେଉଁ ଛନ୍ଦ? ଗଣିତ ଭାଗ। 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଇଟା ଗୋଟେ ପାଦ ନା, ଏଇଟା ହେଉଛି 20। ଦେନ୍ ହେଉଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଇଏ ବି 20। 20 କ'ଣ କହିଥିଲି? ବଙ୍ଗାଳୀମାନେ ସବୁ କ୍ଷେତ୍ରରେ 20ରୁ 20, ତ ବଙ୍ଗଳାଶ୍ରୀ ହେଇଗଲା। ଆରାମରେ କିଛି ମାନେ ଗୋଟେ ଖାଲି ଗଣିଦେଲେ ସାଙ୍ଗେ ସାଙ୍ଗେ ଆପଣ ଅପସନ୍ ବାଡ଼େଇବେ, ଆଉ କିଛି ଟାଇମ୍ ଲସ୍ କରିବା ଦରକାର ନାହିଁ। ତାପରେ 2019ରେ କେଉଁ କୋଶ୍ଚିନ୍ ଆସିଥିଲା? ଚିରଦିନ ଦୁଃଖ ପ୍ରହାରୀ ଜର୍ଜର, ପଟ୍ଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। ତ ଏଇଟା କେଉଁ ଛନ୍ଦ? 4, 5, 6, 7, 8, 9, 10, 11, 12। ଏଇଟା 4, 5, 6, 7, 8, 9, 10, 11, 12। ଇଏ 12, ଇଏ 12। ତ 12 ମାନେ କ'ଣ? 12 ମାନେ ଅପସନ୍ ମନେ ପକେଇବେ, ରାତି 12ଟାରେ ବିଭାସ କେଦାର କ'ଣ କରୁଥିଲେ? ନାଟବାଣୀ କରୁଥିଲେ। ତ ସି ବୁଝିପାରିଲେ? ତାପରେ ଆସିବା 2018ରେ କେଉଁ କୋଶ୍ଚିନ୍ ଆସିଥିଲା? କହିବା ଲୋକ ତ ମହତ ନୁହେଁ, ଏଇଟା କହିଥିଲି। ଫାଷ୍ଟ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 12, 13, 14, 15, 16, 17, 18, 19, 20। ଇଏ 20। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଇଏ ବି 20। 20 ମାନେ କ'ଣ? ବଙ୍ଗଳାଶ୍ରୀ। ଆଉ ମାନେ ଦେଖ କେତେ ଥର ରିପିଟ୍, ମାନେ ସେଇ ବଙ୍ଗଳାଶ୍ରୀରୁ କେତେ ଥର ପଡ଼ୁଛି। ତାପରେ ଦେଖିବା 2016ରେ, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ୍ଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। 1, 2, 3, 4, 5, 6, 7, 8, 9, 10, 11, 12। ଇଏ 12। 1, 2, 3, 4, 5, 6, 7, 8, 9, 10, 11, 12। 12 ମାନେ ନଟବାଣୀ।
ହେଇଗଲା, ବୁଝିପାରିଲେ? 12 ମାନେ ନଟବାଣୀ, 20 ମାନେ ବଙ୍ଗଳାଶ୍ରୀ। ଦେନ୍ ହେଉଛି ସଂଖ୍ୟା ଅଲଗା ଅଲଗା ଯଦି ଥିବ ତାହେଲେ କ'ଣ କୁହାଯିବ? ଦାଣ୍ଡିବୃତ୍ତ। ଆଉ ଚୋଖୀ ଯଦି ଥିବ, ଚାରି ପାଦରେ ଗୋଟେ ପଦ ଥିବ, 29, 13, 9 ମନେ ରଖିଦିଅ, 29, 13, 9। ଆଉ କ'ଣ ରହିଲା? ଆଉ ରହିଲା ଭାଗବତ ବାଣୀ ବା ଗୁଜରୀ, ଏଇଟା ହେଉଛି 9। ଏ 9, ଏଇ ଗୋଟେ ଏଇଟା ହିଁ ମନେ ରଖିଦିଅନ୍ତୁ। ଭାଗବତ ବାଣୀ ଗୁଜରୀ 9, ନଟବାଣୀ 12, ଦାଣ୍ଡିବୃତ୍ତ ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ, ଚୋଖୀ ହେଉଛି 29, 9, 13, ବଙ୍ଗଳାଶ୍ରୀ 20 ଆଉ ରାମକେରିଟା 16। ବୁଝିପାରିଲେ?